ଝରଣା ଆଲେ ମେଘ।
ହଁ।
ସଙ୍ଗାତେ ଜାଣିଛ ସଖୀ?
କଣ କିଲୋ?
ଆଲେ ସାଙ୍ଗ।
ହଁ।
ଦେଖ ଦେଖ, ସେ ପ୍ରକୃତ ରାଣୀଟା ତାଙ୍କ ମୁଣ୍ଡରେ ଓଢ଼ଣା ଢାଙ୍କି ଆମ ପାଞ୍ଚ ଜଣଙ୍କୁ ସବୁ କିଛି ଲୁଚି ଲୁଚି ଦେଖୁଛନ୍ତି ଲୋ ସଖୀ।
ଇମା, ସତରେ?
ହ୍ୟାଲୋ, ଆଉ ସେପଟେ ଦେଖିଲ, ସେ ଆମ ରାଜମହଲ ଫୁଲ ଉଦ୍ୟାନରେ ଇମା ନାନା ଜାତିର ଫୁଲ ଫୁଟୁଛି ସଖୀ।
ସତରେ କିଲୋ?
ହ୍ୟାଲୋ, ଆଉ ସେ ଫୁଲରେ ଭ୍ରମରବତୀ କେମିତି ଗୁଣୁ ଗୁଣୁ ହେଇ ଚୁମନ ମାରି ଖୁମ୍ପି ଖୁମ୍ପି ସବୁ ରସ ଖାଉଛନ୍ତି ଲୋ ସଖୀ ମାନେ।
ହଲୋ।
ଆଲେ ସାଙ୍ଗ।
ହଁ।
ଜାଣିଛ?
କଣ?
ସତରେ ସତରେ ସେ ଫୁଲ ଉଦ୍ୟାନ ଆନନ୍ଦ ସଭା ଦେଖି ସେ କଳାମୟୂରଟା ଦେଖ, ତା ଗୀତକୁ ବର୍ଣ୍ଣନା କରି ଛାମ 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 ହେଇ ନାଚି ଆସିଲା ସଖୀ।
ଇମା, ସତରେ?
ହ୍ୟାଲୋ, ଆଲେ ବଉଳ।
ହଁ।
ଜାଣିଛ?
କଣ?
ସେ ଫୁଲ ଉଦ୍ୟାନ ଆନନ୍ଦ ସଭା ଦେଖି, ସେ କଳାମୟୂର ନାଚ ଦେଖି ମୁଁ କିନ୍ତୁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଥିଲି ସଖୀ।
କି କଥା କିଲୋ?
ଏମା, ସତରେ କିଛି ବି ଜାଣିପାରୁନ?
ନାଇଁ ଲୋ।
ଆଲେ ସାଙ୍ଗ।
ହଁ।
ଜାଣିଛ?
କଣ?
ଆଜି ମୋ ପାଦର ନୁପୁର କେମିତି ରୁମଝୁମ ରୁମଝୁମ ହେଇ ନାଚି ଉଠୁଛି ରେ ସଖୀ।
ଇମା।
ହ୍ୟାଲୋ, ଆଲେ ସଖୀ।
ହ୍ୟାଲୋ।
ଜାଣିଛ?
କଣ?
ଆଜି ମୋ ପାଦର ନୁପୁର କଣ ଖାଉଛି?
କଣ ଖାଉଛି କିଲୋ?
ସତରେ ଜାଣିପାରୁନ?
ନାଇଁ ଲୋ।
ତାହେଲେ ଶୁଣଲେ ସଖୀ।
ହ୍ୟାଲୋ।
ଏ ସଖୀ।
ହ୍ୟାଲୋ।
ସଖୀ ମେଳାରେ ଆସେ ସଧୀରେ, ବର୍ଷା ଝରଣା ସାଥିରେ, ରୁଣୁ ଝୁଣୁ ମୋ ପାଦ ନୁପୁର ବାଜେ ଧୀରେ ଧୀରେ। ସଖୀ ମେଳାରେ ଆସେ ସଧୀରେ, ସଖୀ ମେଳାରେ ଆସେ ସଧୀରେ, ବର୍ଷା ଝରଣା ସାଥିରେ, ବର୍ଷା ଝରଣା ସାଥିରେ, ରୁଣୁ ଝୁଣୁ ମୋ ପାଦ ନୁପୁର ବାଜେ ଧୀରେ ଧୀରେ, ରୁଣୁ ଝୁଣୁ ମୋ ପାଦ ନୁପୁର ବାଜେ ଧୀରେ ଧୀରେ। ଆଲେ ସାଙ୍ଗ, ମୁଁ ଯାହା କହୁଛି ତମେ ଚାରିଜଣ ମନ ଧ୍ୟାନରେ ଶୁଣି ପାରୁଛ ନା? ଆରେ ବଉଳ, ଆହୁରି ଆଗକୁ ଅଛି ଲେ ସାଙ୍ଗ।
ସତରେ?
ଏ ସଖୀ।
ହଁ।
ଗୋରା ଗୋରା ଗାଲରେ ଗୁଟେ କଲା ଯାଇରେ, ଜହ୍ନ ଦେଇছিল ସଖୀ ଜୋଛନା ମଙ୍ଗରେ। ଗୋରା ଗୋରା ଗାଲରେ ଗୁଟେ କଲା ଯାଇରେ, ଜହ୍ନ ଦେଇছিল ସଖୀ ଜୋଛନା ମଙ୍ଗରେ। ଆହା କି ମନୋହରେ, ଆହା କି ମନୋହରେ, ରୂପ ଦେଖି ଯାଏ ଲାଗି ସୁମନ୍ତ ଲେଖାରେ, ରୂପ ଦେଖି ଯାଏ ଲାଗି ସୁମନ୍ତ ଲେଖାରେ।
ସାଙ୍ଗ। ଜାଣିଛ ସଖୀ, ଆଜି ନା ମତେ 16 ଛୁଇଁ 17 ପୁରିଲା ଲୋ ସଖୀ।
ସତେ କିଲୋ?
ହଁ ଲୋ, ଏଇ ବୟସରେ ନା ଘରେ ରହିବାକୁ ମନ ଲାଗୁଛି ନା ବାହାରେ ରହିବାକୁ ମନ ଲାଗୁଛି ଲୋ ସାଙ୍ଗ।
ଇମା।
ଆଲୋ ଏ ବର୍ଷା, ଜାଣିଛ ଏ ମୁକ୍ତାଗଡ଼ ରାଜା ଦିବ୍ୟସିଂହଙ୍କର ଏକମାତ୍ର ଅଳିଅଳ କନ୍ୟା, ନାମ ମୋର ହଉଛି ଅର୍ଚ୍ଚନା ଲୋ ସଖୀ।
ହ୍ୟାଲୋ।
ହଁ ଲୋ। ଆଲୋ ଏ ବର୍ଷା, ଜାଣିଛ ସଖୀ, ଏଇ ମୁକ୍ତାଗଡ଼ ଲୋକମାନେ କୁହା କୁହନ୍ତି ସତରେ କାଳେ କଣ ଏ ଅର୍ଚ୍ଚନା ଦେଖିବାକୁ ଭାରି ସୁନ୍ଦରୀ।
ହଁ।
ଆଲୋ ଏ ସଖୀ, ସତରେ ମୁଁ କଣ ଦେଖିବାକୁ ଭାରି ସୁନ୍ଦରୀ?
ଆଲୋ ଏ ଯେ ମା। ହ୍ୟାଲୋ। ଏ ଯେ ମା, ସତରେ ଲୋ, ତମେ ନା ବହୁତ ସୁନ୍ଦର।
ହଁ ଲୋ। ଏମା, ତମେ ସତ କହୁଛ ସାଙ୍ଗ?
ଆଲୋ ଏ ଯେ ମା, ତମ ଦୁଇ ଆଖିଟା ବି ନା ବହୁତ ସୁନ୍ଦର ଲୋ।
ହଁ ଲୋ। ତମେ ସତ କହୁଛ?
ହ୍ୟାଲୋ।
ଆଲେ ଏ ବର୍ଷା, ତମେ ଚାରି ଜଣ ବି ତ ମୋଠୁ କମ ନୁହଁ ଲୋ ସାଙ୍ଗ।
ହଁ। ସତରେ?
ଆଲେ ଏ ସଖୀ, ଆଲେ ଏ ବର୍ଷା, ଦେଖ, ସେଦିନ ଆମ ରାଜମହଲ ଫୁଲ ଉଦ୍ୟାନରେ ଖେଳୁ ଖେଳୁ ଆସିବା ସମୟରେ ତମେ କିନ୍ତୁ ମତେ ଗୋଟେ କଥା କହିବି ବୋଲି ଭାବୁଥିଲ, ହେଲେ ସମୟ ନଥିବାରୁ ତମେ ମତେ ସେଇ କଥା କହିଲନି।
ହ୍ୟାଲୋ।
ଆଜି ମୁଁ ତୁମମାନଙ୍କୁ ସେଇ କଥା ପଚାରୁଛି, ହେଲେ କହିଦଉନା।
ଆଲୋ ଏ ଯେ ମା, ରାଗିବନି ତ?
ହଁ। ଏମ୍ମା, ତମକୁ କାହିଁକି ରାଗିବିଲା ସାଙ୍ଗ?
ସତରେ?
ତମେ ତ ହଉଛ ମୋ ପିଲାଦିନର ସାଙ୍ଗ। କିଏ କଣ ନିଜ ସାଙ୍ଗକୁ କେବେ ରାଗିପାରେ ନା ଖରାପ ଭାବିପାରେ ଲୋ ସଖୀ?
ଇମା, ସତରେ?
ହଁ ଲୋ।
ଆଲୋ ଏ ଯେ ମା, ତମେ ନା ସେ ଟୋକା ମାନଙ୍କୁ ଭାରି ଲାଇନ ମାରୁଛ।
ହଁ। ତାରିକା, ସେ ଟୋକାମାନଙ୍କୁ ତମେ ଭଲ ପାଉଛ ଆଉ ମତେ କହୁଛ। ଆଲେ ସାଙ୍ଗ, ବିଲେଇ ନା ଆଖି ବୁଜି ବୁଜି କ୍ଷୀର ପିଉଛି, ସେ କଥା କଣ କେହି ବି ଜାଣିପାରୁନି।
ହଁ।
ଆଲେ ଏ ଝରଣା, ଏଇ ବର୍ଷାକୁ ଟିକେ କହିଦିଅ ଲୋ, ସତରେ ସେ ଟୋକାମାନଙ୍କୁ ସେ ଭଲ ପାଉଛନ୍ତି ଆଉ ମତେ କହୁଛନ୍ତି ଲୋ ସାଙ୍ଗ।
ଇମା। ହ୍ୟାଲୋ। ଆଲୋ ଏ ଯେ ମା, ଏ ଲାଲ ମିରିଚା ଲାଲେ ଖିଚା ପସା ପତର ଧନେ, ଲାଲ ମିରିଚା ଲାଲେ ଖିଚା ପସା ପତର ଧନେ, ଆମେ କୋଇଲେ କାଚରାସି ତମେ କୋଇଲେ ବସ।
ହଁ।
ଆଲୋ ଏ ଯେ ମା, ସତରେ ଶୁଣୁଛ ନା?
ହଁ ଲୋ। ଏମ୍ମା, ତମେ କହୁଛ ଆଉ ଶୁଣିବିନି କେମିତି ଲୋ ସାଙ୍ଗ?
ତାହେଲେ ଶୁଣଲୋ।
ହଁ ଲୋ।
ହୋଏ ଗୋ ରାଜା ନନ୍ଦିନୀ ମନ ମୋହିନୀ।
ସତରେ?
ଆଲୋ ଏ ଯେ ମା, କାଏଁ ଯେ ସଚାକି।
ହଁ। ଇ ମା।
ରାଜା ନନ୍ଦିନୀ ମନ ମୋହିନୀ, ହୋଏ ଗୋ ରାଜା ନନ୍ଦିନୀ ଗୋ ମନ ମୋହିନୀ, କାଏଁ ଯେ ସଚାକି। ହୋଏ ଗୋ ରାଜା ନନ୍ଦିନୀ ଗୋ ମନ ମୋହିନୀ, କାଏଁ ଯେ ସଚାକି। ବାଟି ପକାଲ କେ ନୁନ ମିର୍ଚା ମା କଜଲି କଜଲି ଆଖି, ବୟସ ତୁମର ଲହରୀ ଖେଲୁଛେ ବାଦରେ ଉଡୁଛେ ପକ୍ଷୀ, ତମେ କାରି କସି କସୁର ବୟସ ହଏ ଗୋ ହଲଦି ମାଖି, ତମେ କାରି କସି କସୁର ବୟସ ହଏ ଗୋ ହଲଦି ମାଖି।
ଆଲେ ଏ ବର୍ଷା, ତାପରେ କଣ ହେଲେ ସାଙ୍ଗ?
ହ୍ୟାଲୋ। ଏ ଆପା, ମନେ ଟିକେ ଶୁଣୁଛ କିଲୋ?
ହ୍ୟାଲୋ। ଇମା, ତମେ କହୁଛ ମୁଁ ମନ ଦେଇକି ଶୁଣିବିନି କେମିତି ରେ ସାଙ୍ଗ?
ସତେ କିଲୋ?
ହଲୋ।
ଏ ଆପା।
ହଁ।
ଆହୁରି ଅଛି ଲୋ।
ଆଗକୁ କହିଲେ ସଖୀ।
ଏ ଭଉଣୀ, ଭଉଣୀ କହିଦବା ଲୋ। ଠିକ ଅଛି ଲୋ। ଏ ମା।
ହଁ।
ସତରେ ଶୁଣୁଛ ନା?
ଶୁଣୁଛି ମ।
ତାହେଲେ ଶୁଣ ଲୋ।
ହଁ।
ଏ ଆମକୁ ଦେଉଛ ଠିଆରେ ସଜନୀ, ଆମକୁ ଦେଉଛ ଠିଆ। ଏ ଆମକୁ ଦେଉଛ ଠିଆରେ ସଜନୀ, ଆମକୁ ଦେଉଛ ଠିଆ। ତୁମର ଲାଗି ମୁଇଁ ରସିଆ ଖୋଜୁଛେ, ହେବ ବୋଲି ତମେ ବିହା। ଗୋଲାପ ଫୁଲ ସେ ମୁଡ଼େ ଖସିଛ ମା, ଦିଶୁଛେ ବଡ଼ା ସୁନ୍ଦର। କମରା ମାଟି ସେ ଫୁଲ କେ ଚାଖି ହେଲାନ ବିହା ବତର। ନୂଆ ପିଲାକେ ଦେଖି ଗୋ ହେସ ଯାହା, ହଏ ଗୋ ହଳଦୀ ମାଟି। କାଲି କସି କସୁଲା ବୟସୀ, ହଏ ଗୋ ହଳଦୀ ମାଟି।
ଆଲେ ବର୍ଷା, ସେତିକି କହିଲ ନା ଆଉ କିଛି ଅଛି ଲୋ?
ନାଇଁ ଲୋ।
ଆଲେ ସାଙ୍ଗ।
ହଁ।
ଦେଖ, ତମେ ଯାହା କହିଲ ନା, ତମ କଥାକୁ ମୁଁ ଟିକେ ବି ଖରାପ ଭାବିନି ସଖୀ।
ସତରେ?
ହଲୋ, କାହିଁକି ଜାଣିଛ ନା?
କାହିଁକି ଲୋ?
ତମେ ହଉଛ ମୋ ପିଲାଦିନର ସାଙ୍ଗ ଲୋ ସଖୀ।
ସତରେ?
ହଲୋ, କିଏ କଣ ନିଜ ସାଙ୍ଗକୁ କେବେ ଖରାପ ଭାବିପାରେ?
ନାଇଁ ଲୋ।
ଆଲେ ବର୍ଷା।
ହଁ।
ଜାଣିଛ ସଖୀ?
କଣ?
ଆଜି ରାତିରେ ମୁଁ ଗୋଟେ ଏମିତି ଅଦୃଶ୍ୟ ସ୍ୱପ୍ନ ଦେଖିଲି ଯେ ଏ ପର୍ଯ୍ୟନ୍ତ ମୋ ମନ ଘାରି ଆଉଛି ଲୋ ସାଙ୍ଗ।
ଇ ମା, କି ସ୍ୱପ୍ନ କିଲୋ?
ହଲୋ। ଏମା, ମୋ ସ୍ୱପ୍ନର କାହାଣୀ ତମମାନେ ଶୁଣିବାକୁ ଚାହୁଁଛ? ଆଲେ ବର୍ଷା।
ହଲୋ।
ଦେଖ, ମୁଁ ସବୁ କିଛି ଗୋଟେ ଗୋଟେ କରି ତମକୁ କହିବି ଲୋ ସାଙ୍ଗ।
ତାହେଲେ କହିଦିଅ ଲୋ।
ତମେ ଚାରିଜଣ ହଁ ରେ ହଁ ମାରିବ ଲୋ ସଖୀ।
ଠିକ ଅଛି ଲୋ।
ଆଲେ ଝରଣା, ଦେଖ, ଆଜି ରାଜମହଲରେ ପଲଙ୍କରେ ଶୋଇବା ବେଳକୁ ଗୋଟେ ରାକ୍ଷସ ଆସି ମୋ ହାତକୁ ଟାଣି ଟାଣୁଛି, ମୁଁ ସ୍ୱପ୍ନ ଦେଖିଲେ ସଖୀ।
ସତରେ?
ହଁ ଲୋ, ଆଉ ଜଣେ ଭଦ୍ରଲୋକ ଆସି ମୋ ଜୀବନ ବଞ୍ଚେଇଛନ୍ତି ବି ମୁଁ ସ୍ୱପ୍ନ ଦେଖିଲି।
ଇମା।
ହଁ ଲୋ। ଆଲେ ଏ ମଧୁ, ସଖୀ ମାଳତୀ, ମୋ ସ୍ୱପ୍ନର କାହାଣୀ ତମମାନେ ପୁରା ଶୁଣିବାକୁ ଚାହୁଁଛ ନା?
ହଁ। ହଁ ଲୋ।
ତାହେଲେ ଶୁଣଲେ ସଖୀ।
ଠିକ ଅଛି ଲୋ।
ଏ ସଖୀ, ଏ ମୋର ମଧୁମାଳତୀ, ମୁଇଁ ସପନ ଦେଖି ଅଛେ ଅଧା ରାତି, ତତେ ପାଇବାକେ ସାଥୀ, ହୋଏ ଗୋ ପାଇବାକେ ସାଥୀ। ଧକ୍ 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 କରୁଛେ ମୋର କୁଆଁରୀ ଛାତି। ଏ ମୋର ମଧୁମାଳତୀ, ମୁଇଁ ସପନ ଦେଖି ଅଛି ଅଧା ରାତି। ଏ ମୋର।
ଛାତି। ଆଲେ ସାଙ୍ଗମାନେ, ସତରେ ମୋ ସ୍ୱପ୍ନର କାହାଣୀ ମନ ଧ୍ୟାନରେ ଶୁଣିଛ ନା ତମେ ଚାରିଜଣ?
ହଁ।
ଆଲେ ବର୍ଷା, ଆହୁରି ଆଗକୁ ଅଛି ଲୋ ସାଙ୍ଗ।
କଣ ହେଲା? କହିଦିଅ ଲୋ।
ଏ ସଖୀ, ଭାବୁଛେ ମୁଇଁ ରାଏ ସାରା ଆଖି ନେ ଝୁମୁରା, ଅଧା ରାତି ସପନ ଦେଖି ହେଉନି ପୁରା। ଭାବୁଛେ ମୁଇଁ ରାଏ ସାରା ଆଖି ନେ ଝୁମୁରା, ଅଧା ରାତି ସପନ ଦେଖି ହେଉନି ପୁରା। ଏ ମୁଇଁ ଚେତି ଚେତି ଗୋ, ମୁଇଁ ଚେତି ଚେତି ସପନ ଦେଖୁଛେ ଅଧା ରାତି। ଧକ୍ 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 କରୁଛେ ମୋ କୁଆଁରୀ ଛାତି। ଧକ୍ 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 କରୁଛେ ମୋ କୁଆଁରୀ ଛାତି। ଆଲେ ସାଙ୍ଗମାନେ, ସଖୀମାନେ ଲୋ, ସେଠାରେ ଏଠାକୁ ବହୁତ ସମୟ ହେଇଯାଇଥିଲେ ସାଙ୍ଗ।
ହ୍ୟାଲୋ। ହଁ।
ଆସ ସମସ୍ତେ ମିଶି ନିଜ ନିଜ ସ୍ଥାନକୁ ଫେରିଯିବାଲେ ସଖୀମାନେ।
ହ୍ୟାଲୋ।
ଆଲେ ବର୍ଷା, ଜାଣିଛ, ମୁଁ ନା ମାନସିକ କରିଥିଲେ ସଖୀ, ସେ କାଦମ୍ବରୀ ଅରଣ୍ୟରେ ଫୁଲ ସଂଗ୍ରହ କରି ଯିବି ଯିବି ଦେବ ମହାଦେବ ମନ୍ଦିରକୁ ଲୋ ସଖୀ।
ହଁ। ହଁ।
ଆଲେ ସାଙ୍ଗ, ତମେ ଯଦି ମୋ ସାଙ୍ଗରେ ସେ କାଦମ୍ବରୀ ଅରଣ୍ୟକୁ ଯିବ, ତାହେଲେ ମୋ ବାପାଙ୍କୁ ଅନୁମତି ମାଗି ତମ ସାଙ୍ଗରେ ସେ କାଦମ୍ବରୀ ଅରଣ୍ୟକୁ ବୁଲିବାକୁ ଯିବିଲେ ସଖୀ।
ସତରେ? ହଁ। ତାହେଲେ ଠିକ ଅଛି ଲୋ।
ତମେ ମୋ ସାଙ୍ଗରେ ଯିବ ନା?
ଯିବା ଲୋ।
ଆଲେ ସାଙ୍ଗ, ତାହେଲେ ଠିକ ଅଛି, ଏବେ ସମସ୍ତେ ମିଶି ଆମେ ନିଜ ନିଜ ସ୍ଥାନକୁ ଫେରିଯିବା ଲୋ ସଖୀ ମାନେ।
ହଁ। ହଁ ଲୋ, ହଁ।
ତେବେ ଚାଲ ଲୋ ସାଙ୍ଗ।
ଯିବା ଲୋ, ଯିବା।
ଯିବା ଲୋ ଯିବା। ହଁ ଲୋ।
ରେ ନନି।
ଆଜି ତ ମୋ ପୁଅ ମୋ ପାଖକୁ ପହଞ୍ଚିବ। ହେଲେ ମୁଁ ଏ ଭିକ୍ଷା କରିଥିବା ସାମଗ୍ରୀକୁ ମୁଁ ଭଲ ଭାବରେ ରୋଷେଇ କରିକି ମୁଁ ରଖିଛି। ମୋ ପୁଅ ଆସିଲେ ତାକୁ ମୁଁ ପେଟ ପୁରା ଖୁଆଇ ଦେବି। ଆଉ ମୋ ସ୍ୱାମୀର ମୃତ୍ୟୁ କଥା ଭାବି ମୁଁ ଯଦି ଭାଙ୍ଗି ପଡ଼ିବି, ହେଲେ ମୋ ପୁଅ ମଧ୍ୟ ଭାଙ୍ଗି ପଡ଼ିବ। ତାକୁ ଖୁସି ଦେବାକୁ ହେଲେ ମୋତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ହେଲେ ମୋ ପୁଅ ନିଶ୍ଚୟ ଆସିବ। ମୁଁ ଏଠି କିଛି ସମୟ ବିଶ୍ରାମ କରିନିଏ।
ମା।
ଆରେ ଏ ଧନ, ତୁ ଆସିଗଲୁ ଧନ?
ମା। ହଁ ମା।
ଏ ବାପା, ତୁ ଭଲରେ ଭଲରେ ଆସିଲୁ ତ ଧନ?
ମା। ହଁ ମା, ସର୍ବପ୍ରଥମେ ଗ୍ରହଣ କରନ୍ତୁ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମଟିଏ।
ହଁ ବାପା। ଆରେ ଏ ଧନ,
ମା।
ଆ ଧନ, ମୋ ପାଖକୁ ଟିକେ ଆ।
ମୁଁ ତୋତେ ମୋ ଆଖି ପୁରାଇ ଟିକେ ଦେଖିନିଏ ରେ ଧନ।
ହଁ ମା।
ଆଉ ତୋ ମଥାକୁ ଟିକେ ଉଆସି ଦିଏ ରେ ଧନ।
ଠିକ ଅଛି।
ଆ ଧନ, ଆ ଆ, ମୋ ପାଖରେ ବସି ପଡ।
ମା।
ହଁ।
ତମେ ତ ଜାଣିଛ,
ହଁ ବାପା।
ଦୀର୍ଘ 15 ବର୍ଷ ପରେ ସେ ଗୁରୁକୁଳ ଆଶ୍ରମରୁ ବିଦ୍ୟା ଶିକ୍ଷା ସମାପ୍ତ କରି ଆଜି ମୁଁ ତମ ପାଖକୁ ଫେରି ଆସିଛି।
ହଁ ବାପା।
ଆଉ ତମେ ତ ଜାଣିଛ ସେଇ ଗୁରୁକୁଳ ଆଶ୍ରମରୁ ଆମ ଘରଟା କେତେ ଦୂର। ମା।
ହଁ।
ମୁଁ ପରା ସେଇଠୁ ଆମ ଘରକୁ ଚାଲି ଚାଲି ଆସିଛି।
ହଁ ବାପା।
ସେଇଥିପାଇଁ
ହଁ।
ମତେ ନା ଜୋରରେ ଭୋକ ଲାଗିଲାଣି ମା।
ଜୋରରେ ଭୋକ ଲାଗୁଛି?
ହଁ ମା, ଆମ ଘରେ କଣ କିଛି ଖାଇବା ପାଇଁ ଅଛି?
ଅଛି ବାପା, ଅଛି।
ଅଛି?
ହଁ।
ତାହେଲେ ତମେ ମୋ ପାଇଁ ଖାଇବା ବାଢ, ମୁଁ ଖାଇବି। ମୁଁ ଆଉ ଭୋକ ସମ୍ଭାଳି ପାରୁନି ମା।
ଏ ଧନ।
ମା।
ମୁଁ ତୋ ପାଇଁ ନା ଭଲ ଭାବରେ ରୋଷେଇ କରିକି ରଖିଛି ରେ ଧନ।
ମୋ ପାଇଁ? ମୋ ପାଇଁ ରୋଷେଇ କରିକି ରଖିଛନ୍ତି?
ହଁ ବାପା।
ଠିକ ଅଛି, ତାହେଲେ ମୋ ପାଇଁ ଖାଇବା ବାଢନ୍ତୁ, ମୁଁ ଖାଇବି।
ହଁ ବାପା, ଆ ଧନ, ମୋ ପାଖକୁ ଟିକେ ଆ। ମୁଁ ତୋତେ ମୋ ହାତରେ ଖୁଆଇ ଦେବି ରେ ଧନ।
ଥାଉ ମା ଥାଉ, ମୁଁ ଆଉ ଖାଇପାରିବିନି। ଏତିକିରେ ମୋ ପେଟଟା ପୁରି ଯାଇଛି। ମା।
ହଁ।
ତମେ କେତେ ଭଲ, ତମେ ମୋ କେତେ ଯତ୍ନ ନିଅ ମା।
ହଁ ବାପା।
ଆରେ କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଯେ ଏ ଜନ୍ମରେ ତମ ଭଳି ମାତାଟେ ପାଇଛି।
ସତରେ?
ମା।
ହଁ।
ତମ ଗର୍ଭରୁ ଜନ୍ମି ମୁଁ ନିଜକୁ ନିଜେ ଆଜି ଧନ୍ୟ ମନେ କରେ।
ସତରେ?
ହଁ ମା। ଜନନୀ ତୁମର ଚରଣେ ମୋହର ପ୍ରଣାମ। ଜନନୀ ତୁମର ଚରଣେ ମୋହର ପ୍ରଣାମ। ତୁମ ପାଦ ଧୂଳି ହେଉ ହେ ଅମୃତ ସମାନ। ତୁମେ ମୋର ଦୁଃଖ ମାତା, ତୁମେ ମୋ ସୁଖ ମାତା, ମୋ ମାଳତୀ ମାଏ ମୁଁ ତୁମ ସୁତ। ତୁମ ସ୍ନେହ ଆଶୀର୍ବାଦ ବିତେ ମୋ ଦିନ। ତୁମେ ବ୍ରହ୍ମା ବିଷ୍ଣୁ ଶିବ ପ୍ରତୀୟମାନ। ମାତା ହେ ଦିଅ ଆଶିଷ, ମାତା ମୋ ସ୍ନେହ ପରଶ। ଥାଉ ମା ଥାଉ, ମୁଁ ଆଉ ଖାଇପାରିବିନି। ଏ ଟିକେ ଟିକେ କହି ତମେ ମତେ କେତେ ସାରା ଖୁଆଇଦେଲଣି। ମା,
ହଁ ବାପା। ହଁ।
ତମେ ତ ଜାଣିଛ ଏଇନେ ମୋ ପାଠ ପଢାଟା ସରିଯାଇଛି। ମୁଁ ଏବେ ସବୁ ଅସ୍ତ୍ର ଶସ୍ତ୍ର ବିଦ୍ୟାରେ ଧୁରନ୍ଧର ହେଇସାରିଛି ଆଉ ପାଠ ପଢା ସାରି ଘରକୁ ମଧ୍ୟ ଫେରି ଆସିଛି।
ହଁ ବାପା। ହଁ।
ମା, ମୁଁ କଣ କହୁଥିଲି କି?
ହଁ। କଣ କହୁଥିଲୁ?
ମୁଁ କହୁଥିଲି ମୁଁ ଚାହେଁ କିଛି ଦିନ ପାଇଁ ସେଇ ପାଖରେ ଥିବା କାଦମ୍ବିନୀ ଅରଣ୍ୟକୁ ବୁଲିଯିବା ପାଇଁ। ତମେ ମତେ ଯଦି ଅନୁମତି ଦବ, ତାହେଲେ ମୁଁ ସେ କାଦମ୍ବିନୀ ଅରଣ୍ୟକୁ ବୁଲିବା ପାଇଁ ଯିବି ମା।
ଆରେ ନା ବାପା ନା।
ନା।
ତୁ ପୁଣି ଏ 14 ବର୍ଷ ପରେ ମୋ କୋଳକୁ ଫେରି ଆସିଛୁ, ଆଉ ତୁ ପୁଣି ମତେ ସେ ଘୋର ଅରଣ୍ୟକୁ ବୁଲିଯିବା ପାଇଁ ଅନୁମତି ମାଗୁଛୁ? ନା ବାପା ନା।
ହଁ ମା। ନା।
ତୋତେ ମୁଁ ଛାଡ଼ିବିନି ରେ ଧନ।
ହେଲେ କାହିଁକି ମା, କାହିଁକି ତମେ ମତେ ମନା କରୁଛ?
କାହିଁକି ମନା କରିବିନି ଯେ, ତୁ ହଉଛୁ ମୋର ଏକମାତ୍ର ସନ୍ତାନ। ତୋତେ 10 ମାସ 10 ଦିନ ମୋ ଗର୍ଭରେ ରଖି ତୋତେ ମୁଁ ଜନ୍ମ ଦେଇଛି, ଆଉ ତୋତେ ମୁଁ ଛାଡ଼ି ପାରିବିନି ରେ ଧନ, ତୋତେ ମୁଁ ଛାଡ଼ି ପାରିବିନି।
ମୁଁ ଜାଣିଛି ମା ମନ ତ ପୁଅକୁ ଦଣ୍ଡେ ନ ଦେଖିଲେ ସେ ରହିପାରେନି, କିନ୍ତୁ ମା,
ହଁ।
ଆରେ ତମ ପୁଅ ଚନ୍ଦନ କଣ ଏଇ ଛୋଟଟିଏ ହେଇଛି ଯେ ତମେ ଏଇ ଚନ୍ଦନର ଏତେ ଚିନ୍ତା କରୁଛ ମା? ଆରେ ତମ ପୁଅ ଚନ୍ଦନ ପରା ବଡ ହେଇଗଲାଣି। ମୁଁ କିଛି ବି ଚିନ୍ତା କରିବାର ଆବଶ୍ୟକ ନାହିଁ ମା। ମୁଁ ଶୀଘ୍ର ଯାଇ ଶୀଘ୍ର ଘରକୁ ଫେରି ଆସିବି। ତମେ ମତେ ସେ କାଦମ୍ବିନୀ ଅରଣ୍ୟକୁ ବୁଲିଯିବା ପାଇଁ ଆଦେଶ ଦିଅ ମା।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ପୁଅ ତ ମତେ ବାଧ୍ୟ କରୁଛି ସେ ଘୋର ଅରଣ୍ୟକୁ ବୁଲିଯିବା ପାଇଁ। ତାହେଲେ ଠିକ ଅଛି, ମୁଁ ଯଦି ଅନୁମତି ନ ଦେବି ତାହେଲେ ମନ ଦୁଃଖ କରିବ, ତାକୁ ମୁଁ ଖୁସି ଦେବାକୁ ହେବ। ତାହେଲେ ଠିକ ଅଛି ବାବା, ତୁ ଯାଉଛୁ ବେଲେ ଯା।
ମା।
ତୁ ଅତି ଶୀଘ୍ର ଫେରି ଆସିବୁ ରେ ଧନ।
ହଁ ମା।
ତୋ ଫେରିବା ବାଟକୁ ମୁଁ ସେମିତି ଚାତକ ପକ୍ଷୀ ପରି ଚାହିଁକି ରହିଥିବି ରେ ଧନ।
ଠିକ ଅଛି ମା। ମୁଁ ଶୀଘ୍ର ଯାଇ ଶୀଘ୍ର ଘରକୁ ଫେରି ଆସିବି।
ହଁ ବାପା। ହଁ ବାପା।
ଠିକ ଅଛି ମା, ତାହେଲେ ମୁଁ ଆସୁଛି।
ହଁ ବାପା। ହେ ଭଗବାନ, ମୋ ପୁଅ ତ ସେ ଘୋର ଅରଣ୍ୟକୁ ଚାଲି ଯାଇଛି। ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥାଅ। ତାହେଲେ ମୁଁ ଯାଏ ମୋ ବିଶ୍ରାମ କକ୍ଷକୁ।
ଚାଣକ୍ୟ ଚହଟରାୟ, ଆଜି ମୁଁ ବହୁତ ଖୁସି, କାରଣ ଆଜି ମୁଁ ଅନେକ ସମ୍ପତ୍ତିର ମାଲିକ ହୋଇସାରିଛି। ଏହା ମୋ ଭଣଜା ମହେଶ୍ୱର ପାଇଁ ସମ୍ଭବ ହୋଇପାରିଛି। ପାହାଚରୁ ପାହାଚ ଅତିକ୍ରମ କରି ଆଜି ହୋଇଯାଇଛି ମୁଁ ଅନେକ ସମ୍ପତ୍ତିର ମାଲିକ। କେବଳ ସମ୍ଭବ ହୋଇପାରିଛି ମୋ ଭଣଜା ମହେଶ୍ୱର ପାଇଁ। ହେଲେ ଏବେ ମଧ୍ୟ ମୋ ମୁଣ୍ଡରେ ଗୋଟିଏ ଚିନ୍ତା, ପୂଜାଟା ଏତେ ଦିନ ହେଲା କୁଆଡ଼େ ଗଲା ଯେ ତାର କିଛି ସନ୍ଧାନ ମଧ୍ୟ ମିଳିପାରିଲା ନାହିଁ। ରାଜ୍ୟରୁ ରାଜ୍ୟ, ଅନେକ ରାଜ୍ୟ ବୁଲି ସାରିଲେ ମଧ୍ୟ ମୋ ଭଣଜା ମହେଶ୍ୱରଟାକୁ, ସେଇ ପୂଜାଟାକୁ ଖୋଜି ପାରିଲା ନାହିଁ। ମୋ ଭଣଜା ମହେଶ୍ୱରକୁ ଯେମିତି ହେଲେ ମଧ୍ୟ ଆଉ ଅନ୍ୟ ରାଜ୍ୟକୁ ପଠେଇବାକୁ ପଡ଼ିବ, ଆଉ ପୂଜାଟାକୁ ଖୋଜିକି ବାହାର କରିବାକୁ ପଡ଼ିବ। ମୋ ଭଣଜା ସହିତ ମୁଁ ଆଜି ସାକ୍ଷାତ କରିବି।
ଜୟ ଶିବ ଶମ୍ଭୁ।
ପ୍ରଣାମ ବାବା।
ଉଠ ବାବୁ, ମରିବା ପର୍ଯ୍ୟନ୍ତ ବଞ୍ଚି ରହ।
ଆପଣ କିଏ ବାବା?
ବାବୁରେ, ମୁଁ ହେଲି ବାବା ପୂର୍ଣ୍ଣଚ୍ଛେଦ। ମୁଁ କୈଳାସ ପର୍ବତରେ ବର୍ଷ ବର୍ଷ, 12 ବର୍ଷ, 12 ମାସ, 12 ଦିନ, 12 ଘଣ୍ଟା ତପସ୍ୟା କରିଲା ପରେ ଦେବ ଦେବ ମହାଦେବ ମୋ ଆଗରେ ପ୍ରକଟ ହେଲେ।
ବାବା, ଆପଣ ସତ କହୁଛନ୍ତି ବାବା?
ଆରେ ବାବୁ, ଆଉ ଜାଣିଛ, ତାଙ୍କୁ ଏକ ବର ମାଗିଲି ମୁହିଁ। ସେ ବରଟା ହଉଛି, ମୁଁ ଯୋଉଠାରେ ଥିଲେ ମଧ୍ୟ ଭଗବାନ ଶିବ ଶଙ୍କରକୁ ସୁବର୍ଣ୍ଣା କଲେ ସେ ସେଠାରେ ପ୍ରକଟ ହେବେ।
ବାବା, ଆପଣ ସତ କହୁଛନ୍ତି ବାବା?
ବାବୁ, ଆରେ ବାବୁ, ଏ ପୂର୍ଣ୍ଣଚ୍ଛେଦ ବାବା କେବେ ମିଥ୍ୟା କହେ ନାହିଁ, ସଦା ସର୍ବଦା ସତ୍ୟ ହିଁ ସତ୍ୟ କହିଥାଏ।
ବାବା, ଆପଣ ପ୍ରଭୁ ହର ହର ମହାଦେବଙ୍କୁ ଯୋଉଠି ମଧ୍ୟ ଡାକିବେ ପ୍ରଭୁ ସେଇଠି ଆସିବେ।
ବାବୁ, ନିଶ୍ଚୟ, ଏହାର ତିଲେ ହେଲେ ସନ୍ଦେହ ନାହିଁ ରେ ବାବୁ।
ତାହେଲେ ପ୍ରଭୁ ଶିବଶଙ୍କରଙ୍କୁ ମୋ ଗୃହକୁ ମଧ୍ୟ ଡାକନ୍ତୁ ନା ବାବା।
ଠିକ ଅଛି, ତୁମେ ଯେତେବେଳେ ଚାହୁଁଛ ତାହେଲେ ନିଶ୍ଚୟ ଦେବ ଦେବ ମହାଦେବ ଆପଣଙ୍କ ଗୃହରେ ମଧ୍ୟ ପଦାର୍ପଣ କରିବେ।
ବାବା, ସେଇଥିପାଇଁ କଣ କରିବାକୁ ପଡିବ ବାବା?
ହଁ, ଆସ, ଏଇଠି ବସି ଭଗବାନ ଶିବ ଶଙ୍କରଙ୍କୁ ଏକ ମନ, ଏକ ଲୟ, ଏକ ଚିତ୍ତରେ ତାଙ୍କୁ ସୁବର୍ଣ୍ଣା କରିବା।
ତାହେଲେ
ଆସ, ଏଇଠି ବସ।